ବିଶ୍ୱର ସୁନ୍ଦର 10ଟି ରାଜପଥ। ରାଜପଥରେ ଗାଡ଼ି ରୋକିବାକୁ ମନ ହେବ ନାହିଁ। ଆକାଶ ମାର୍ଗ ଭଳି ଅନୁଭବ ଦେବ ଏହି ରାଜପଥ। ଭ୍ରମଣ ଦୁନିଆର ସବୁଠାରୁ ଈଶ୍ୱରୀୟ ଭାବନା ହୋଇପାରେ। କିଛି ଅଛନ୍ତି ଯେଉଁମାନେ କେବଳ ନିଜର ବ୍ୟାଗ୍ ପ୍ୟାକ୍ କରି ଭ୍ରମଣ ଅଭିଯାନରେ ବାହାରି ଯାଆନ୍ତି। ଅନ୍ୟ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଟୁର୍ ପ୍ୟାକେଜ ଗୁଡ଼ିକ ଆଗରୁ ଭଲ ଭାବରେ ବୁକ୍ କରିଥାନ୍ତି। ତେବେ କିଛି ଏମିତି ଯାତ୍ରୀ ଅଛନ୍ତି ଯେଉଁମାନେ କେବଳ ନିଜର ବ୍ୟାଗ୍ ପ୍ୟାକ୍ କରନ୍ତି ଆଉ ସେମାନଙ୍କର ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବାହାର କରି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବାହାରି ଯାଆନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଚମତ୍କାର ରାସ୍ତାରେ ଗାଡ଼ି ଚଲାଇ ତାର ମଜା ଉଠାଇବା, କେବଳ ଭ୍ରମଣ ପ୍ରେମୀ ହିଁ ଏହାର ମହତ୍ତ୍ୱ ଆଉ ଖୁସିକୁ ଅନୁଭବ କରିପାରିବେ। ପ୍ରକୃତିକୁ ଉପଭୋଗ କରିବା ଠାରୁ ଅଧିକ ସୁଖ ଭ୍ରମଣ ପ୍ରେମୀଙ୍କ ପାଇଁ ହୁଏତ ଦୁନିଆରେ ଆଉ କୌଣସି ସୁଖ ହୋଇନପାରେ। ବାସ୍ତବରେ ଏମିତି କିଛି ରାସ୍ତା ଅଛି ଯାହା ଦୁନିଆର ପିକନିକ ସ୍ପଟ ଅପେକ୍ଷା ଅଧିକ ସୁନ୍ଦର। ସେହି ରାସ୍ତାରେ ଯାତ୍ରା କରିବା ବେଳେ ଏପରି ଆକାଶ ପଥରେ ଯାତ୍ରା କରିବା ଭଳି ଅନୁଭବ ହୁଏ। ଆଟଲାଣ୍ଟିକ ମହାସାଗର ରୋଡ, ନରୱେ। ଏହା ଏପରି ଏକ ରାଜପଥ ଯାହା ଦେଖିବାକୁ ଅତି ସୁନ୍ଦର। ଜଣେ ପିକନିକ ଯିବା ଅପେକ୍ଷା ଏହି ରାସ୍ତାରେ ସମୟ ଅତିବାହିତ କରିବାକୁ ପସନ୍ଦ କରିବ। ନିଜର ଗନ୍ତବ୍ୟ ସ୍ଥଳ ଅପେକ୍ଷା ସଡ଼କର ସୌନ୍ଦର୍ଯ୍ୟକୁ ଅନୁଭବ କରିବାକୁ ଭଲ ପାଆନ୍ତି ଭ୍ରମଣ ପ୍ରେମୀ। ନରୱେର ଆଟଲାଣ୍ଟିକ ଓସିନ୍ ରୋଡ ପ୍ରକୃତିର ସୌନ୍ଦର୍ଯ୍ୟ ସତରେ ମନର ଶୋଷକୁ ମେଣ୍ଟାଇବା ପାଇଁ ଯୋଗ୍ୟ। ଏହି ଆଶ୍ଚର୍ଯ୍ୟଜନକ ଏବଂ ଚିତ୍ତ ଆକର୍ଷକ ରାସ୍ତା ଦ୍ୱୀପପୁଞ୍ଜ ଦ୍ୱାରା ନିର୍ମିତ, ଯାହା ସୁନ୍ଦର ଗ୍ରାମଗୁଡ଼ିକୁ ପରସ୍ପର ସହିତ ଯୋଡ଼ିଥାଏ। ଏହି ରାସ୍ତାରେ ଥିବା ଛୋଟ ଷ୍ଟ୍ରେଚ୍ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଭାସ୍କର୍ଯ୍ୟ ପାଇଁ ବିଶେଷ ଭାବରେ ଜଣାଶୁଣା। ଏହି ରାସ୍ତା କେବଳ ଡ୍ରାଇଭର ଏବଂ ଯାତ୍ରୀମାନଙ୍କ ପାଇଁ ଏକ ଅଦ୍ଭୁତ ଅନୁଭୂତି ଆଣିଥାଏ। ସମସ୍ତ ଦୁଃସାହସିକ ପ୍ରେମୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରଶଂସକମାନଙ୍କ ପାଇଁ ମୟୁଏ ଅବସ୍ଥିତ ହାନା ରାଜପଥ ଆଉ ଏକ ପରିଦର୍ଶନର ସ୍ଥାନ। ଏହି ସୁନ୍ଦର ରାଜପଥରେ ଚମତ୍କାର ଦୃଶ୍ୟ ରହିଛି, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ମାନସିକ ଶାନ୍ତି ଦେବ। ଏହି 84 କିଲୋମିଟର ଲମ୍ବା ରାଜପଥ ଏକ ସବୁଜ ଟ୍ରପିକାଲ ରେନ୍ ଫରେଷ୍ଟ ଦେଇ ଯାଇଥାଏ, ଯାହା ଏହାକୁ ସୌନ୍ଦର୍ଯ୍ୟରେ ଜୀବନ୍ତ କରିଥାଏ। ତଥାପି ରାସ୍ତାଟି ଯେତେ ସୁନ୍ଦର ଦେଖାଯାଏ, ଏହା ମଧ୍ୟ କଠିନ ଏବଂ ରାସ୍ତା ସଂକୀର୍ଣ୍ଣ ଥିବାରୁ ଡ୍ରାଇଭରମାନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଥାଏ। ବାସ୍ତବରେ ରାସ୍ତାରେ ଗାଡ଼ି ଚଲାଇବା ଦ୍ୱାରା ଆପଣଙ୍କୁ 600 ବକ୍ର, 59ଟି ବ୍ରିଜ୍ ଦେଇ ଯିବାକୁ ପଡ଼ିବ। ସେଥିମଧ୍ୟରୁ କେତେକ ଏଭଳି ବ୍ରିଜ୍ ଅଛି ଯେଉଁଠି କେବଳ ଗୋଟିଏ ଯାନ ଯାଇପାରିବ ଏବଂ ତାହା 100 ବର୍ଷରୁ ଅଧିକ ପୁରୁଣା ବ୍ରିଜ୍। ଭାରତର ରୋହତାଙ୍ଗ ପାସ୍ ମଧ୍ୟ ସୁନ୍ଦର 10 ରାଜପଥ ମଧ୍ୟରୁ ଗୋଟିଏ। ଏହା ଅବିଶ୍ୱସନୀୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଭ୍ରମଣ ପ୍ରେମୀଙ୍କୁ ଧୀରେ ଗାଡ଼ି ଚଲାଇ ତାର ସୁନ୍ଦରତାକୁ ଉପଭୋଗ କରିବାକୁ ଏହା ବାଧ୍ୟ କରେ। ଦୁନିଆର ସବୁଠାରୁ ବିଶ୍ୱାସଘାତକ ତଥାପି ଚମତ୍କାର ରାସ୍ତା ମଧ୍ୟରୁ ରୋହତାଙ୍ଗ ପାସ୍ ଏହାର ସୌନ୍ଦର୍ଯ୍ୟ ଏବଂ ଭାସ୍କର୍ଯ୍ୟ ସହିତ ଆପଣଙ୍କୁ ବିପଦରେ ପକାଇପାରେ, କାରଣ ମେ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଯାତ୍ରୀମାନଙ୍କ ପାଇଁ ଏହି ରାସ୍ତା ଖୋଲା ରହେ। ଏଠାରେ ପ୍ରବଳ ତୁଷାରପାତ ଯୋଗୁଁ ଶୀତଦିନେ ଗାଡ଼ି ଚଲାଇବା ସମ୍ପୂର୍ଣ୍ଣ ବିପଦଜନକ ହୋଇପାରେ। କିନ୍ତୁ ଯଦି ଆପଣ ଏହି ଦିନଗୁଡ଼ିକରେ ଏଠାରେ ଗାଡ଼ି ଚଲାଇବେ, ତେବେ ନିଶ୍ଚୟ ତୁଷାରପାତ, ପର୍ବତ ଶିଖର, ନଦୀ ଏବଂ ଗ୍ଲେସିୟରର ଚମତ୍କାର ଦୃଶ୍ୟର ମଜା ଉଠାଇ ପାରିବେ ଏବଂ ଏହା ଆପଣଙ୍କୁ ଜୀବନ ସାରା ଏକ ନୂଆ ଅନୁଭୂତି ଦେବ। ସହରଠାରୁ ଦୂରେଇ ଯିବାକୁ ଏବଂ ପ୍ରକୃତିର ଅନୁଗ୍ରହରେ କିଛି ଗୁଣାତ୍ମକ ସମୟ ବିତାଇବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଫ୍ରାନ୍ସର କୋଲ୍ ଡି ଆଇସେରନ୍ ରାସ୍ତା ଏକ ଉପଯୁକ୍ତ ପଥ। ଦୁନିଆର ସର୍ବୋଚ୍ଚ ପକ୍କା ରାସ୍ତା ମଧ୍ୟରୁ ଏହା ହେଉଛି ଏକ ରାସ୍ତା ଯାହା ସମ୍ପୂର୍ଣ୍ଣ ଚମତ୍କାର। ଏହି ସୁନ୍ଦର ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଆପଣ ଜଳପ୍ରପାତ, ଗ୍ୟାଲେରୀ, ଟନେଲ ଏବଂ ସମସ୍ତ ଦୃଶ୍ୟପଟର ସୌନ୍ଦର୍ଯ୍ୟ ଦ୍ୱାରା ବିସ୍ମିତ ହେବା ନିଶ୍ଚିତ। ଏହି ରାସ୍ତା କେବଳ ଗ୍ରୀଷ୍ମ ଋତୁରେ ଉପଲବ୍ଧ ହୋଇଥାଏ। ଜାତୀୟ ମାର୍ଗ 40 କିମ୍ବା ରୁଟ୍ 40। ଜାତୀୟ ରାଜପଥ ମଧ୍ୟରେ ଆର୍ଜେଣ୍ଟିନାର ରୁଟ୍ 40 ବାସ୍ତବରେ ସବୁଠାରୁ ଭିନ୍ନ ଏବଂ ଏହା ସୁନ୍ଦର ତଥା ଦୁନିଆର ସବୁଠୁ ବଡ଼ ରାଜପଥ। ଜାତୀୟ ମାର୍ଗ 40 କିମ୍ବା ରୁଟ୍ 40 ରାଜପଥ, ଯାହା ପ୍ରକୃତରେ ଲମ୍ବା ଏବଂ ଆକର୍ଷଣୀୟ।
ଏହା ଏକ ଡଜନ ବା 12ଟି ପର୍ବତ ଏବଂ ନଦୀ ଏବଂ 20ଟି ଜାତୀୟ ଉଦ୍ୟାନ ମଧ୍ୟ ଦେଇ ଯାଇଥାଏ। ଲମ୍ବା ଏବଂ ସମ୍ପୂର୍ଣ୍ଣ ସୁନ୍ଦର। ଏହା ଏକ ସଡ଼କ ଯାହା ଆପଣଙ୍କୁ ଏକ ଅନ୍ତତକାଳୀନ ଯାତ୍ରା ଅନୁଭବ ଦେବ ଏବଂ ଆପଣ ସୁନ୍ଦର ଜାତୀୟ ଉଦ୍ୟାନ ପରିଦର୍ଶନ କରିବାକୁ ଅଟକି ଯାଇପାରନ୍ତି। ୟୁଏସ୍ଏ 1ର କି ଲାର୍ଗୋ ଟୁ କି ୱେଷ୍ଟ, ଫ୍ଲୋରିଡା। ଜଣେ ପ୍ରକୃତ ଭ୍ରମଣକାରୀକୁ ଏହି ପଥ ନିଶ୍ଚୟ ବାନ୍ଧି ରଖିବ। ମେନ୍ ଠାରୁ ଫ୍ଲୋରିଡା ପର୍ଯ୍ୟନ୍ତ ବିସ୍ତୃତ ୟୁଏସ୍ 1 ରାଜପଥ ହେଉଛି ଏକ ଉତ୍ତର ଦକ୍ଷିଣ ରାଜପଥ, ଯାହା ପ୍ରତ୍ୟେକ ଯାତ୍ରୀ ତାଙ୍କ ଜୀବନରେ ଅତି କମରେ ଥରେ ଅନୁସନ୍ଧାନ କରିବା ଆବଶ୍ୟକ ରହିଛି। ରାସ୍ତାର ଚମତ୍କାର ସୌନ୍ଦର୍ଯ୍ୟ ଆମେରିକାର ଏହି ଆଶ୍ଚର୍ଯ୍ୟଜନକ ଏବଂ ଚମତ୍କାର ରାଜପଥରୁ ଯାଉଥିବା ପ୍ରତ୍ୟେକ ଡ୍ରାଇଭରକୁ ଆକର୍ଷିତ କରେ। ଏହି ରାସ୍ତାଟି ଅନେକ ପ୍ରବାହ, ଦ୍ୱୀପପୁଞ୍ଜ ଏବଂ ଉଷ୍ମ ଜଳ ଦେଇ ଗତି କରେ। ଏହା ଏତେ ସୁନ୍ଦର ଯେ ଡ୍ରାଇଭରକୁ ପାଣି ଉପରେ ଗାଡ଼ି ଚଲାଇବାର ଅନୁଭୂତି ଦିଏ। ଟ୍ରୋଲଷ୍ଟୋଜେନ୍ ରୋଡ। ନରୱେ ଦୁନିଆର ଅନେକ ସୁନ୍ଦର ରାସ୍ତାର ଗନ୍ତାଘର ଅଟେ। ଆଟଲାଣ୍ଟିକ ମହାସାଗର ରୋଡ ପରେ ଏଠାରେ ଆଉ ଏକ ରୋଡ ଅଛି, ଯାହାକି ଆପଣଙ୍କୁ ରୋମାଞ୍ଚକର ଅନୁଭୂତି ଦେବ। ଏହି ସୁନ୍ଦର ରାସ୍ତା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଏହି ରାସ୍ତା କିଛି ମୋଡ଼ ସହିତ ଆକର୍ଷଣୀୟ ଦୃଶ୍ୟମାନ ହୁଏ, ଯେଉଁଠି ଆଖି ଫେରାଇ ଆଣିବାକୁ ଇଚ୍ଛା ହୁଏ ନାହିଁ। ଏହି ରାସ୍ତାରେ ଯାଉଥିବା ପର୍ଯ୍ୟଟକମାନେ ରାସ୍ତାର ସୌନ୍ଦର୍ଯ୍ୟକୁ ଅଣଦେଖା କରିପାରନ୍ତି ନାହିଁ। ତେବେ ନରୱେର ଟ୍ରୋଲଷ୍ଟୋଜେନ୍ ରୋଡ ଏକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଭୁଲ ହେବନି। କ୍ୟାବେଟ୍ ଟ୍ରେଲ୍, ନୋଭାସ୍କୋଟିଆ, କାନାଡା। କାନାଡା ନୋଭାସ୍କୋଟିଆର କ୍ୟାବେଟ୍ ଟ୍ରେଲ୍ ଏକ ଏପରି ରାସ୍ତା, ଯିଏ ଏହି ରାସ୍ତାକୁ ଥରେ ଦେଖିବ, ସେ କେବେ ବି ଏହାକୁ ଭୁଲି ପାରିବ ନାହିଁ। କାନାଡା ଯାତ୍ରୀମାନଙ୍କ ପାଇଁ ଏହି ଚମତ୍କାର ରାସ୍ତା ଏକ ନିଆରା ଖୁସି ପ୍ରଦାନ କରେ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କ୍ୟାବେଟ୍ ଟ୍ରେଲ୍ ମୁଖ୍ୟତଃ ନିର୍ମିତ ହୋଇଥାଏ। ତେବେ ଏହି ରାସ୍ତା ଯେଉଁ ଉଦ୍ଦେଶ୍ୟ ନେଇ ପ୍ରସ୍ତୁତ ହୋଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ସେହି ସେବା ପ୍ରଦାନ କରୁଛି। ଏହି ରାସ୍ତା କେପ୍ ବ୍ରେଟନ୍ ହାଇଲାଣ୍ଡସ୍ ଜାତୀୟ ଉଦ୍ୟାନ ଦେଇ ଯାଇଥାଏ। ଯଦି ଆପଣ ନ୍ୟୁଜିଲ୍ୟାଣ୍ଡରେ ଅଛନ୍ତି କିମ୍ବା ସେହି ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ଆଶ୍ଚର୍ଯ୍ୟଜନକ ମିଲଫୋର୍ଡ ରୋଡରେ ଡ୍ରାଇଭ୍ କରିବାକୁ ହାତଛଡ଼ା କରନ୍ତୁ ନାହିଁ। ଉଚ୍ଚତା ଦୃଷ୍ଟିରୁ ଏହା ଦେଶର ସର୍ବୋଚ୍ଚ ସଡ଼କ ଏବଂ ଗାଡ଼ି ଚଳାଇବା ପାଇଁ ସବୁଠାରୁ ବିପଜ୍ଜନକ ସଡ଼କ ମଧ୍ୟରୁ ଗୋଟିଏ। ଡ୍ରାଇଭର ଏବଂ ଯାତ୍ରୀଙ୍କୁ ଏହା ରୋମାଞ୍ଚକର ଉତ୍ସାହ ପ୍ରଦାନ କରେ। ଏହା ହେଉଛି ସେହି ରାସ୍ତା ଯାହା ଆପଣଙ୍କ ଆତ୍ମାକୁ ଶାନ୍ତିରେ ରଖିବ ଏବଂ ଆପଣଙ୍କ ଆଖିକୁ ଏକ ସୁନ୍ଦର ଚିତ୍ର ପ୍ରଦାନ କରିବ। ବ୍ଲୁ ରିଜ୍ ପାର୍କୱେ ଆପଲାଚିଆର ଆଉ ଏକ ରାଜପଥ, ଯାହା ଡ୍ରାଇଭରମାନଙ୍କୁ ସେମାନଙ୍କର ଜୀବନକାଳ ମଧ୍ୟରେ ଏକ ନୂଆ ଅନୁଭୂତି ଦେବା ପାଇଁ ଜଣାଶୁଣା। ଏହା ଯୁକ୍ତରାଷ୍ଟ୍ରର 469 ମାଇଲ ରାଜପଥ ଭର୍ଜିନିଆ ଏବଂ ଉତ୍ତର କାରୋଲିନା ଦେଇ ଯାଇଥାଏ ଏବଂ ଏହାର ଚମତ୍କାର ଦୃଶ୍ୟ, ଚମତ୍କାର ନଦୀ, ଖାଲ ଏବଂ ଚୂନପଥର ଗୁମ୍ଫା ପାଇଁ ବିଶେଷ ଭାବରେ ଜଣାଶୁଣା। Bureau report, rising Odisha.